ଆଜି ଓଟିଭିର ଫୋର୍ସାଇଟ୍ 2024 ରାଜନୀତିରୁ ଅର୍ଥନୀତି, ସାମ୍ବାଦିକତାର ମହିଳା ସଶକ୍ତିକରଣ, ଗ୍ରାମୀଣ ଭାରତ ବିକାଶଠାରୁ ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚିନ୍ତନ ମାନସ ମନ୍ଥନ ହେବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏଠି ଆଲୋଚନା ହେବ। ଗୋଟିଏ ମଞ୍ଚରେ ରଥୀ ମହାରଥୀ ଏକାଠି ହେବେ। ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେବେ। ଗତକାଲି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଭୁବନେଶ୍ୱରରେ ଆସି ଉପସ୍ଥିତ ରହିଛନ୍ତି। ଏ ଓଟିଭି ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ ହିମନ୍ତ ବିଶ୍ୱ ଶର୍ମା। ଏବଂ ବର୍ତ୍ତମାନ ଇଏ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖୁଛନ୍ତି। ଯୋଗଗୁରୁ ବାବା ରାମଦେବ ମଧ୍ୟ ଆସି ପହଞ୍ଚୁଛନ୍ତି। ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବେ ଯୋଗଗୁରୁ ବାବା ରାମଦେବ। ଆଜି ଓଟିଭି ଫୋର୍ସାଇଟ୍ 2024 କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ରାଜନୀତି, ଅର୍ଥନୀତି, ସାମ୍ବାଦିକତା, ମହିଳା ସଶକ୍ତିକରଣ, ତା ସହିତ ଗ୍ରାମୀଣ ଭାରତର ବିକାଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୋଟିଏ ମଞ୍ଚରେ ମାନସ ମନ୍ଥନ ହେବ, ଆଲୋଚନା ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଆସାମର ମୁଖ୍ୟମନ୍ତ୍ରୀ ତଥା ଚର୍ଚ୍ଚିତ ରାଜନୈତିକ ଚେହେରା ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ମଧ୍ୟ ଉପସ୍ଥିତ ରହିବେ। ମହାରାଷ୍ଟ୍ରର ପପୁଲାର ମହିଳା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ, TV9 ନେଟୱାର୍କର ସିଇଓ ଏବଂ ଏମଡି ବରୁଣ ଦାସ ପ୍ରମୁଖ ସାମିଲ ହେବେ। ତା ସହିତ ସ୍ୱତନ୍ତ୍ର ଭାବରେ ଯୋଗଗୁରୁ ବାବା ରାମଦେବ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଯୋଗଗୁରୁ ବାବା ରାମଦେବ। ପ୍ରଥମ ସେସନରେ ବିକଶିତ ଭାରତର ବିଭିନ୍ନ ଦିଗ ଉପରେ ଆଲୋକପାତ ହେବ। ବର୍ତ୍ତମାନ ଯୋଗଗୁରୁ ବାବା ରାମଦେବ ଆସି ପହଞ୍ଚି ସାରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଚିତ୍ର। ଯୋଗଗୁରୁ ବାବା ରାମଦେବ ଆସି ପହଞ୍ଚିଛନ୍ତି ଏବଂ ଓଟିଭି ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେବେ ଯୋଗଗୁରୁ ବାବା ରାମଦେବ। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଓଟିଭି ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯୋଗଗୁରୁ ବାବା ରାମଦେବ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ହିଁ ଭବ୍ୟ ସ୍ୱାଗତ କରାଯାଇଛି। ଯୋଗଗୁରୁ ବାବା ରାମଦେବଙ୍କର ଏ ଓଡ଼ିଶା ଗସ୍ତ ଏବଂ ଆଜି ଓଟିଭି ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେବେ ଯୋଗଗୁରୁ ବାବା ରାମଦେବ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଇଛି ଯୋଗଗୁରୁ ବାବା ରାମଦେବଙ୍କୁ। ଏହାପରେ ସିଧାସଳଖ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏ ଚିତ୍ର। ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ଚର୍ଚ୍ଚିତ ଚେହେରା ଆଜି ଓଟିଭି ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଓଟିଭି ଫୋର୍ସାଇଟ୍ 2024 ଆଜି ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର ଉପସ୍ଥିତ ରହିବେ। ଦେଶର ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଚର୍ଚ୍ଚିତ ରାଜନୈତିକ ଚେହେରା ମଧ୍ୟ ଉପସ୍ଥିତ ରହିବେ।
सबको आशीर्वाद दे रहे, कोई भी अफरा तफरी मत करो, शांति से रहो, शांति से।
ଦେଖୁଛନ୍ତି ଯୋଗଗୁରୁ ବାବା ରାମଦେବଙ୍କୁ ସ୍ୱାଗତ କରିବା ପାଇଁ କେତେ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏହା ସହିତ ନିଜେ ଯୋଗଗୁରୁ ବାବା ରାମଦେବ ସମସ୍ତଙ୍କ ସହିତ ହାତ ମିଳାଇ ସେମାନଙ୍କ ସହିତ ଭେଟୁଛନ୍ତି ଏବଂ ଏ ଅବସର ଓଟିଭି ଫୋର୍ସାଇଟ୍ 2024 କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବର୍ତ୍ତମାନ ବାବା ରାମଦେବ ପହଞ୍ଚିଛନ୍ତି ଓଡ଼ିଶାରେ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମରେ ଯୋଗଦେବେ ବାବା ରାମଦେବ। ତା ସହିତ ଓଟିଭି ଫୋର୍ସାଇଟ୍ରେ ଉପସ୍ଥିତ ରହିବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମ୍ମତି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ମଧ୍ୟ ଉପସ୍ଥିତ ରହିବେ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଗ୍ରାମୀଣ ଭାରତର ଅର୍ଥନୀତି, ସ୍ୱଦେଶରେ ସ୍ୱଦେଶର ଯୋଗଦାନ, ଏଭଳି ମଧ୍ୟ ଶୀର୍ଷକରେ ଆଲୋଚନା ଅଛି। ବିଭିନ୍ନ ସେସନରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଓଟିଭି ଫୋର୍ସାଇଟ୍ 2024ରେ ଯୋଗଦେବା ପାଇଁ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯୋଗଗୁରୁ ବାବା ରାମଦେବ ଏବଂ ବାବା ରାମଦେବଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ବିମାନ ବନ୍ଦରରେ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପ୍ରବଳ ଭିଡ଼ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବାବା ରାମଦେବଙ୍କୁ ଦିଆଯାଉଛି ବିମାନ ବନ୍ଦରରେ।
ନିହାତି ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ବର୍ତ୍ତମାନ ହୁଳହୁଳି ଆଉ ଶଙ୍ଖ ଧ୍ୱନିରେ କମ୍ପୁଛି, କାହିଁକିନା ଭୁବନେଶ୍ୱରରେ ବାବା ରାମଦେବ ପହଞ୍ଚିଛନ୍ତି, ଯୋଗଗୁରୁ ବାବା ରାମଦେବ ପହଞ୍ଚିଛନ୍ତି ଏବଂ ସିଧାସଳଖ କିଭଳି ଭାବେ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବା ପରେ କିଭଳି ଭାବେ ତାଙ୍କର ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି ଆଉ କେମିତି ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ପାଇଁ ସେମାନେ ସମସ୍ତେ କେତେ ସମୟ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ବାବା ଆସିଛନ୍ତି ଏବଂ ଏଠିର ଫୋର୍ସାଇଟ୍ କାର୍ଯ୍ୟକ୍ରମରେ ସେ ଆଜି ଯୋଗ ଦେବେ। ଏ ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ଫୋର୍ସାଇଟ୍ କାର୍ଯ୍ୟକ୍ରମ ସରିଲା ପରେ ତାପରେ ସେ ଫେରିଯିବେ। ଏବଂ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ବାବାଙ୍କର ଯୋଉ ଭକ୍ତମାନେ ରହିଛନ୍ତି, ଯୋଉ ଶୁଭେଚ୍ଛୁମାନେ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଥିଲା ଯେ କେତେବେଳେ ବାବା ଆସିବେ ଏବଂ ତାଙ୍କୁ ପାଖରୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ।
ହୁଳହୁଳି ପୁରା ଭୁବନେଶ୍ୱର ଏୟାରପୋର୍ଟ କମ୍ପିଥିଲା ଏବଂ ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତା ସହିତ ବାବାଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି ଯେତିକି ଶୁଭେଚ୍ଛୁମାନେ ଥିଲେ, ଯେତିକି ଭକ୍ତମାନେ ଥିଲେ। ଆମେ ମଧ୍ୟ ତାଙ୍କର ଆଲୋଚନା କରିବା। ଆଜ୍ଞା, ବାବା ରାମଦେବଙ୍କୁ ପାଖରୁ ଦେଖିଲେ, କେତେ ଖୁସି
ବହୁତ ଧନ୍ୟ ହେଇଗଲୁ ଆମେ।
ହଁ।
ଆମେ ତ ବାବାଙ୍କ ଶିବିର ଆଟେଣ୍ଡ କରିଥିଲୁ, କିନ୍ତୁ ଆଜି ଯୋଉଭଳିଆ ଉତ୍କଣ୍ଠା ମନ ଥିଲା, ବାବା ମୋ ପାଖରେ 5 ଥର ମୋ ମୁଣ୍ଡରେ ହାତ ମାରିଛନ୍ତି। ବାବା ମୋ ମନ ପୁରା ମନସ୍କାମନା ପୂର୍ଣ୍ଣ ହେଇଗଲା ପୁରା ବାବାଙ୍କ ଆଶୀର୍ବାଦ ପାଇକି।
କେତେ ଖୁସି ଲାଗୁଛି ବାବା ଦେଖିବା?
ଆଜି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା ଯେ ବହୁତ ଦିନ ଧରି ଆମେ ବାବାଙ୍କ ସାଙ୍ଗରେ ସାକ୍ଷାତ କରିନଥିଲୁ। ଆଜି ଆମର ମଧ୍ୟ ଗୋଟେ ଶିବିର ବି ଚାଲିଛି। ଏ ଶିବିର ଭିତରୁ ଆମେ ସମସ୍ତେ ବିଦ୍ୟାଳୟ ସମସ୍ତ ସମାଜସାଥୀ ଆସିଛନ୍ତି। ତେଣୁ ଆଜି ଆମେ ବହୁତ ଖୁସି, ବହୁତ ପୁଣ୍ୟ ଆମର। ସମସ୍ତେ ସମାଜସାଥୀ ଆସିଛନ୍ତି। ତେଣୁ ଆଜି ଆମେ ବହୁତ ଖୁସି, ବହୁତ ପୁଣ୍ୟ ଆମର ଯେ ଓଡ଼ିଶାର ପୁଣ୍ୟତା ପାଇଁ ଏସବୁ ହେଉଛି। ତେଣୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ଆମର ଏଇଟା ବହୁତ ସୌଭାଗ୍ୟ ଯେ ଏତେ ପାଖରୁ ଆଜି ବାବାଙ୍କୁ ଆମେ ଦର୍ଶନ କରିବୁ ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ଏଇଟା ଆମେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ। କିନ୍ତୁ ଅନେକ ଦିନ ପରେ, ଅନେକ ବ୍ୟବଧାନ ପରେ ବାବାଙ୍କର ସାନ୍ନିଧ୍ୟରେ ଯେତେବେଳେ ଆମେ ଆସିଲୁ, ଆମେ ବହୁତ ଉତ୍ସାହିତ ଆଉ ଆମେ ବହୁତ ଆନନ୍ଦିତ। ଆଉ ବାବାଙ୍କର ଏଇ ଯୋଉ ମାନେ ବାବାଙ୍କର ଆଜି ଏ ବହୁତ ଆମେ ଖୁସି।
ପାଦ ଛୁଇଁଲେ, ଆଶୀର୍ବାଦ ଦେଲେ ବାବା?
ଆଶୀର୍ବାଦ ତ ସବୁବେଳେ ଆମେ ଅନ୍ତଃ ଭାବେ ନେଉଛୁ, କିନ୍ତୁ ଆଜି ଆମେ ପାଖରେ ପାଇ ବହୁତ ଆନନ୍ଦିତ ଏବଂ ପ୍ରାତଃ ସ୍ମରଣୀୟ ଗୁରୁଜୀଙ୍କୁ ଏପରି ଭାବରେ ଆମେ ହୃଦୟ ସ୍ପର୍ଶ ଭାବେ ଅନୁଭବ କରୁଛୁ, ଯାହାକି କଳନା କରି ହବ ନାହିଁ।
କେବେ ବାବାଙ୍କ ପାଦ ସ୍ପର୍ଶ କରିଥିଲା ନା ଆଜି ସୁଯୋଗ?
ଆଜ୍ଞା, ହରିଦ୍ୱାରରେ ଆମେ ଯାଇ ଦର୍ଶନ କରିଛୁ।
ଏତେ ପାଖରୁ ବାବାଙ୍କୁ ଦେଖିଥିଲେ ମ୍ୟାଡାମ?
ନାଇଁ, ଆଜି ଆମେ ବାବାଙ୍କୁ ଦେଖିକି ବହୁତ ବହୁତ ଖୁସି ହେଇଗଲୁ। ଭଗବାନଙ୍କ ଦୟାରୁ ଆଜି ବାବାଙ୍କୁ ଦର୍ଶନ କରିଦେଲୁ। ଆମର କେତେ ଜନ୍ମର ପୁଣ୍ୟ ହେଲା, ସେତିକି ଭଗବାନ କୋଟି କୋଟି ମୁଣ୍ଡିଆ।
ଆଶୀର୍ବାଦ ନେଲେ, ଆଶୀର୍ବାଦ ନେଲେ।
ଆଜି ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ମିଳିଲା। ବାବାଙ୍କର ସାକ୍ଷାତ ପ୍ରତ୍ୟକ୍ଷରେ ପାଖରେ ଦର୍ଶନ କଲୁ, ଆଉ ଏମିତି କେବେ ଦର୍ଶନ ଆମେ କରିନଥିଲୁ।
କହିଲେ ବାବା?
ବାବାଙ୍କୁ ଆମ ପାଖରେ ପାଇ ବହୁତ ଖୁସି, ଆଉ ତାଙ୍କର ମାର୍ଗଦର୍ଶକ ଆମେ ନଉଛୁ, ସବୁଦିନ ଯୋଗ କରୁଛୁ। ଆଉ ସେଥିପାଇଁ ମାନେ ଆମର ଭାରତ ବର୍ତ୍ତମାନ ଯୋଗମୟ ହେଇକି ରୋଗମୁକ୍ତ ହେଇଗଲାଣି। ବନ୍ଦେ
ଜୟ ବାବା। ବାବା ହସି ହସି ମୁଣ୍ଡରେ ହାତ ମାରିଲେ। ମୋର ପାଞ୍ଚ ପାଞ୍ଚ ଥର ବାବା ହାତ ମାରିଛନ୍ତି। ଆଉ ବାବାଙ୍କର ଗୋଟିଏ ପତ୍ର ଇନ୍ସପାୟାରେସନ, ଆମେ ସେବା ଦେଇ ଚାଲିବୁ ଜୀବନ ସାରା ବଞ୍ଚିଥିଲା ଯେ ଆମେ ସେବା ଦେଇ ଚାଲିଥିବୁ, ଯୋଗର ସେବା। ଏ ଯୋଗମୟ କରିଦେବୁ ଆମେ ଭାରତ ବର୍ଷକୁ, ଯୋଗମୟ ଭାରତ ବର୍ଷକୁ ଯୋଗମୟ କରିଦେବୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଦେଖୁଥିଲେ, ଇଏ ହେଉଛି ଉତ୍ସାହ ବାବାଙ୍କର। ଯୋଉ ଭକ୍ତମାନେ, ଯୋଉ ଶୁଭେଚ୍ଛୁମାନେ ଥିଲେ ଏବଂ କିଛି ଛାତ୍ରଛାତ୍ରୀ, ଯୋଗର ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ, ବାବାଙ୍କ ପାଖରୁ ଦେଖିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ମର୍ଣ୍ଣିଂରୁ ଆସିଥିଲୁ ଆଜି, Lord Jagannath Mission College of Nursing ମଞ୍ଚେଶ୍ୱରରୁ ଆସିଥିଲୁ। ବହୁତ ଖୁସି ଲାଗୁଛି।
ବାବାଙ୍କ ଆଶୀର୍ବାଦ ନେଲେ, କଣ କହିଲେ ବାବା?
ବାବା କିଛି କହିଲେନି, ଏମିତି ବାସ୍ ଆଶୀର୍ବାଦ ଦେଲେ, ତାଙ୍କ ସହିତ ଭଲ ଲାଗିଲା ଆଉ।
ତେବେ ଆପଣ ଦେଖୁଥିଲେ ଯେ ଯେତେବେଳେ ଏୟାରପୋର୍ଟରେ ଆସିକି ବାବା ପହଞ୍ଚିଥିଲେ, ଘଣ୍ଟା
ବାବା ରାମଦେବଙ୍କର ଏ ଗସ୍ତରେ ଉତ୍ସାହିତ ବର୍ତ୍ତମାନ ତାଙ୍କର ଶୁଭେଚ୍ଛୁମାନେ ଏବଂ ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଶୁଭେଚ୍ଛୁ ଉପସ୍ଥିତ ରହି ବାବା ରାମଦେବଙ୍କୁ ସ୍ୱାଗତ କରିଛନ୍ତି, ବିପୁଳ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି। ବହୁତ ଧନ୍ୟବାଦ ସମରଞ୍ଜନ।